ଆସନ୍ତାକାଲିଠାରୁ ଆରମ୍ଭ ହେବ ଆଇପିଏଲ୍ ମହାକୁମ୍ଭ। ଚଳିତ ବର୍ଷ 17ତମ ସଂସ୍କରଣ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହାର ଦିନକ ପୂର୍ବରୁ 10ଟି ଯାକ ଫ୍ରାଞ୍ଚାଇଜ୍ ନିଜ ନିଜ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ ଆଜି 10ଟି ଯାକ ଦଳକୁ ନେଇ ହୋଇଛି କ୍ୟାପ୍ଟେନ୍ସ ମିଟ୍। ତେବେ ଏହି କାର୍ଯ୍ୟକ୍ରମରେ ସବୁ ଦଳର ଅଧିନାୟକ ଏକାଠି ହୋଇ ଆଇପିଏଲ୍ ଟ୍ରଫି ସହ ଫଟୋ ଉଠାଇଛନ୍ତି। ଆଉ କ୍ୟାପ୍ଟେନ୍ସ ମିଟ୍ରେ ଦୁଇଟି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। ପ୍ରଥମେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକଙ୍କ ଚେହେରା ବଦଳିଛି। ଧୋନିଙ୍କ ବଦଳରେ ଏଥର ସିଏସ୍କେ ଦାୟିତ୍ୱ ସମ୍ଭାଳିଛନ୍ତି ଋତୁରାଜ ଗାଇକ୍ୱାଡ। ତେବେ ସେହିପରି ଫଟୋରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ଦେଖିବାକୁ ମିଳିଛି। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଯୁବ ଖେଳାଳି ଜିତେଶ ଶର୍ମା ଫଟୋସୁଟ୍ କରିଥିଲେ। ତେବେ ପଞ୍ଜାବ କିଙ୍ଗସର ଅଧିନାୟକ ହେଉଛନ୍ତି ଶିଖର ଧୱନ୍। କ୍ୟାପ୍ଟେନ୍ସି ମିଟ୍ରେ ଶିଖର ଧୱନଙ୍କ ବଦଳରେ ନଜର ଆସିଥିଲେ ଜିତେଶ ଶର୍ମା, ଯିଏକି ପଞ୍ଜାବ କିଙ୍ଗସର ଉପ ଅଧିନାୟକ ଅଟନ୍ତି। ଫଟୋରେ ଶିଖର ଧୱନଙ୍କୁ ନ ଦେଖି ତାଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଫ୍ୟାନ୍ସ ଭାବିଛନ୍ତି ଧୋନିଙ୍କ ଭଳି ଧୱନ୍ ମଧ୍ୟ ଅଧିନାୟକ ପଦ ଛାଡ଼ି ଦେଇଛନ୍ତି। ତେବେ ଏହି ଦ୍ୱନ୍ଦ୍ୱ ଭିତରେ ପଞ୍ଜାବ କିଙ୍ଗସ୍ କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଦେଇଛି। ଫ୍ରାଞ୍ଚାଇଜ୍ ନିଶ୍ଚିତ କରିଛି ଯେ ଧୱନ୍ ହିଁ 2024ରେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେବେ। ଜିତେଶ ଶର୍ମା ତାଙ୍କ ଡେପୁଟି ଭାବେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। କାରଣ କୌଣସି କାରଣବଶତଃ ଧୱନ୍ ଫଟୋସୁଟ୍ କରିପାରିନଥିଲେ। ତେଣୁ ତାଙ୍କ ବଦଳରେ ଜିତେଶ ଉପ ଅଧିନାୟକ ଭାବେ ଅନ୍ୟ ଦଳର କ୍ୟାପ୍ଟେନ୍ସଙ୍କ ସହ ଫଟୋ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।